ଦର୍ଶକ ବନ୍ଧୁ, ହୁଏତ ଆପଣମାନଙ୍କୁ ଏହି ଖବରଟି ବହୁତ ଦୁଃଖ ଦେଇପାରେ। ବାପା ମୋତେ ବଞ୍ଚାଉ କହି ତାଙ୍କର 27 ବର୍ଷୀୟ ପୁଅ ତାଙ୍କ ଆଖି ଆଗରେ ଜୀବନ ହାରିଛି। ବାପା ଆଗରେ ଚାଲିଯାଇଛି ପୁଅର ଜୀବନ। ବାପା ସବୁ ଦେଖି ମଧ୍ୟ ନାଚାର ରହିଥିଲେ। ଏହା କୌଣସି ସିନେମାର କାହାଣୀ ନୁହେଁ। ଏଭଳି ଏକ ଘଟଣା ନଜରକୁ ଆସିଛି ନୋଏଡ଼ାର ସେକ୍ଟର 150ରେ। ଜନୈକ 27 ବର୍ଷୀୟ ସଫ୍ଟୱେର୍ ଇଞ୍ଜିନିୟରଙ୍କର ଦୁଃଖଦ ମୃତ୍ୟୁ ଘଟିଅଛି। ଯୁବ ମୃତକଙ୍କ ବାପା ରାଜକୁମାର ମେହେଟା କୋହଭରା କଣ୍ଠରେ ଏହା କହିଛନ୍ତି। ସେ କହିଛନ୍ତି, ମୋ ପୁଅ ମୋ ଆଖି ସାମ୍ନାରେ ଆଖି ବୁଜିଛି, ମାତ୍ର ମୁଁ କିଛି କରିପାରିଲି ନାହିଁ। ଘଟଣାଟି ଏଭଳି କିଛି ଥିଲା। ରାଜକୁମାର ମେହେଟାଙ୍କ ପୁଅ ଯୁବରାଜ ଗୁରୁଗ୍ରାମର ଏକ କମ୍ପାନୀରେ କାମ କରୁଥିଲେ। ତେବେ ଶୁକ୍ରବାର ରାତିରେ ସେ ତାଙ୍କ ଅଫିସରୁ ଗ୍ରେଟର ନୋଏଡ଼ା ଘରକୁ ଫେରୁଥିଲେ। ଘନ କୁହୁଡ଼ି କାରଟି ଭାରସାମ୍ୟ ହରାଇ ନୋଏଡ଼ାର ସେକ୍ଟର 150ର ଏଟିଏସ୍ ଲେକ୍ ରାଡ଼ିଓଜ ନିକଟରେ ଥିବା ଟି ପଏଣ୍ଟରେ ପହଞ୍ଚିଥିଲା। ପରେ କାରଟି କାନ୍ଥ ଭାଙ୍ଗି ଏକ ନିର୍ମାଣାଧୀନ ମଲ୍ ପରିସରରେ ଯାଇ ପଡ଼ିଯାଇଥିଲା, ଯାହା ପାଣିରେ ଭର୍ତ୍ତି ଥିଲା। ଗାଡ଼ିଟି ପାଣିରେ ପଡ଼ିବା ପରେ ଯୁବରାଜ ବାହାରକୁ ଆସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବିଫଳ ହୋଇଥିଲେ। ଶେଷରେ ସେ ବୁଡ଼ିଗଲେ। ଗାଡ଼ିଟି ପାଣିରେ ପଡ଼ିବା ପରେ ଯୁବରାଜ ତାଙ୍କ ବାପାଙ୍କୁ ଫୋନ୍ କରି ଘଟଣା ବିଷୟରେ ଜଣାଇଥିଲେ। ତାଙ୍କ ବାପା ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ତାଙ୍କ ପୁଅକୁ ବଞ୍ଚାଇ ପାରିନଥିଲେ। ଯୁବରାଜଙ୍କ ବାପା ପ୍ରଶାସନ ଉପରେ ଅବହେଳା ଅଭିଯୋଗ କରିଛନ୍ତି। ତେବେ ରାଜକୁମାର ମେହେଟା କହିଛନ୍ତି, ଶୁକ୍ରବାର ସନ୍ଧ୍ୟାରେ ସେ ଯୁବରାଜଙ୍କଠାରୁ ଏକ ଫୋନ୍ ଏବଂ ମେସେଜ ପାଇଲେ, ଯେଉଁଥିରେ ତାଙ୍କୁ ଜଣାଯାଇଥିଲା ଯେ ତାଙ୍କ କାର ଏକ ଖୋଲା ଡ୍ରେନ୍ରେ ପଡ଼ିଯାଇଛି। ସେ ତୁରନ୍ତ ଘଟଣାସ୍ଥଳକୁ ଯାଇ ପୁଲିସ ଏବଂ ଅଗ୍ନିଶମ ବାହିନୀକୁ ଫୋନ୍ ମଧ୍ୟ କରିଥିଲେ। ତେବେ ପୁଲିସ ଟିମ୍ 15 ମିନିଟ୍ ମଧ୍ୟରେ ପହଞ୍ଚିଥିଲେ, କିନ୍ତୁ ଯୁବରାଜଙ୍କ ବଞ୍ଚାଇବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ବଳ ନଥିଲା। ହେଲେ ଯୁବରାଜ ରାତି 12ଟାରୁ ରାତି 2ଟା ପର୍ଯ୍ୟନ୍ତ କାର ଛାତ ଉପରେ ବସି ରହିଥିଲେ। ଯୁବରାଜ ଭାରସାମ୍ୟ ରକ୍ଷା କରିବା ପାଇଁ କାରର ଛାତ ଉପରେ ଶୋଇପଡ଼ିଲେ। ସେ ତାଙ୍କ ଫୋନରେ ଟର୍ଚ୍ଚ ଲାଇଟ୍ ବ୍ୟବହାର କରି କେଉଁଠାରେ ଫସିଛନ୍ତି ତାହା ସୂଚାଉଥିଲେ। ଶେଷରେ ଜଣେ ଫ୍ଲିପକାର୍ଟ ଡେଲିଭରି ଏଜେଣ୍ଟ ମହିନ୍ଦାରୀ ତାଙ୍କୁ ଉଦ୍ଧାର କରିବାକୁ ଭିତରକୁ ଗଲେ, କିନ୍ତୁ ସେତେବେଳକୁ ଯୁବରାଜଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଯୁବରାଜଙ୍କ ବାପା କହିଛନ୍ତି, ମୁଁ ତାଙ୍କୁ ବଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲି। କେହି ଜଣେ ଆସି ତାଙ୍କୁ ଉଦ୍ଧାର କରିବ ବୋଲି ଆଶା କରିବାରୁ ମୁଁ ସବୁଠି ଦୌଡ଼ିଥିଲି, କିନ୍ତୁ କୌଣସି ଲାଭ ନଥିଲା। ତାଙ୍କ ଶେଷ ମୁହୂର୍ତ୍ତରେ ସେ ବାରମ୍ବାର କହୁଥିଲେ, ବାପା ମୋତେ ବଞ୍ଚାଉ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସତର୍କତା ସହିତ ଗାଡ଼ି ଚଲାନ୍ତୁ, କାହିଁକିନା ଆପଣଙ୍କର ଅସତର୍କତା ଆପଣଙ୍କର ଜୀବନ ମଧ୍ୟ ନେଇପାରେ। ଏବଂ ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।